ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ। ଏକଥା ଆପଣମାନେ ଜାଣିବା କଥା। ସମଗ୍ର ଭାରତବର୍ଷ ଆଜି ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ବାବା ସାହେବଙ୍କର ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, ସମ୍ବିଧାନ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର ହେଇଛି, କିନ୍ତୁ ସମ୍ବିଧାନ ଏ ଦେଶର ସର୍ବଶ୍ରେଷ୍ଠ ବୃହତ ଗ୍ରନ୍ଥ। ମହାଭାରତ, ରାମାୟଣ, ସବୁ ଧର୍ମର ଗ୍ରନ୍ଥରେ ଯୋଉ ମାର୍ଗଦର୍ଶନ ମିଳିଛି, ଯୋଉ ଦିଶା ମିଳିଛି ମାନବତା ପାଇଁ, ମାନବତାକୁ ସୁନ୍ଦର ଗଢ଼ି ତୋଳିବାରେ, ବିଶେଷ କରି ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରା ସମଗ୍ର ଭାରତ ସମାଜକୁ ନ୍ୟାୟ ଦେବା ପାଇଁ ଯୋଉ ସବୁ ଉଲ୍ଲେଖ କରାଯାଇଛି, ସେଇଟା ମଣିଷ ଗଣ ଇତିହାସ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ଗ୍ରନ୍ଥର ମୂଲ୍ୟ ଆଜି କୌଣସି ବି ଗ୍ରନ୍ଥ ଅପେକ୍ଷା ସବୁଠୁ ବେଶୀ ଧର୍ମ ଗ୍ରନ୍ଥ, ମାନବତା ପାଇଁ ଗୋଟେ ବଡ଼ ଧର୍ମ ଗ୍ରନ୍ଥ ବୋଲି କୁହାଯାଇପାରେ ଏବଂ କହିବାର ଉଚିତ ମଧ୍ୟ ଅଛି। ସମଗ୍ର ବିଶ୍ୱ ସେଇ ସମ୍ବିଧାନକୁ ଭବିଷ୍ୟତରେ ସମ୍ମାନ କରିବ, ଆଜି ବି ସମ୍ମାନ କରୁଛି ଏବଂ ଯୁଗେ ଯୁଗେ ସମ୍ମାନ କରିବ। ଆଜି 135ତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ, ଭାରତବାସୀ ସମସ୍ତେ ତାଙ୍କୁ ସ୍ମରଣ କରି ତାଙ୍କରି ଦିଗରେ ଗୋଟେ ସୁନ୍ଦର ସମାଜ, ଭାଇଚାରାର ସମାଜ ଗଠନ କରିବା ପାଇଁ, ସମସ୍ତଙ୍କୁ ନ୍ୟାୟ କେମିତି ମିଳିବ, ସେଥିପାଇଁ ବ୍ରତୀ ହେବାର ଆବଶ୍ୟକତା ରହିଛି। ସମ୍ବିଧାନ ବଞ୍ଚାଇବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ଅନେକ ବାର ସମ୍ବିଧାନକୁ ଖତମ କରିବାର ଷଡ଼ଯନ୍ତ୍ର ହେଇଛି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସ ସଦାବେଳେ ଆଗରେ ଅଛି। ନିକଟରେ ଆପଣ ଦେଖିଥିଲେ, ବିରାଟ ସମ୍ବିଧାନ ବଞ୍ଚାଅ ସଭା, 1.5 ଲକ୍ଷ ଲୋକଙ୍କର ସଭା ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଇଥିଲା ଏବଂ ଏବେ ମଧ୍ୟ ଚାଲିଛି। ଆଜି ମଧ୍ୟ ସବୁ ବ୍ଲକରେ, 314ଟି ବ୍ଲକ ଆଉ ଟାଉନ ମିଶି 430ଟି ଜାଗାରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମକୁ କରୁଛି ଆଉ କରୁଥିବ ମଧ୍ୟ। ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ। ଏକଥା ଆପଣମାନେ ଜାଣିବା କଥା।